ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆସିଛି ଆମ ନୂଆ ଘର ପାଖକୁ ସକାଳୁ ସକାଳୁ ଉଠିକି। ଏଠାରେ କାମ ହେବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ନୂଆ ଘଟଣା ଘଟୁଛି। ଲେଟ୍ ନକରି ଚାଲନ୍ତୁ ଯିବା, ଦେଖିବା ବ୍ଲଗ୍। ଏଟା କାହା ସାଇକେଲ? କାଲି ଦେଇଥିଲା କି?
କାଲି ଦେଇଥିଲା ରାତିର ପା ଧରି ମାଷ୍ଟର।
ତୁ ସାଇକେଲ ରିପେୟାରିଂ କେବେଠୁ ଶିଖିଲୁଣି?
ଇଏ ହେଲାଣି, ଇଏ ପଉଟା ବାହାରିଲାଣି 18 ବର୍ଷ ହେଲାଣି।
ହାଁ?
18 ବର୍ଷ ହେଲାଣି।
18 ବର୍ଷ ହେଲା।
ହଁ, 18 ବେଶୀ ହବ। ରାତି 2ଟା ବେଳେ ସରମରା ହେଉଛି, ଯୋଉ ହଉଛି ନା ସରସ୍ୱତୀ ଠାକୁର। 2ଟା ବେଳେ ଏଠିକା ଲୋକ ଯୋଉ ପଠାଣ ଓଡ଼ିଆ ପିଲା 2ଟା ସାଇକେଲ ଗଡ଼େଇ ଗଡ଼ି ଗାଇଲେଣି। ତାକୁ କିଏ ବାଟରେ ଆସିଲେ, କହିଲେ ସେ ଚାରିକ ସେ ଗାଁ ମୁଣ୍ଡ ସେ ବାରିକର ପିଲା ଗୋଟେ ସଜାଡ଼ୁ। ସେ ଆସିଲେ କ'ଣ ରାତି ତାଙ୍କ ସାଙ୍ଗ ଭାଇ ଶୋଇଛୁ, ରାତି 1 1:30 ଖଣ୍ଡେ ହେଲାଣି। ଡାକିଲେ, ମୁଁ କ'ଣ ହାଲ? କହିଲେ ଏଇଭଳିଆ ଭାଇ ଗଡ଼େଇ ଗଡ଼ି ଆଇଲୁନି, ମୁଁ ବାଲୁଆ ପର୍ଯ୍ୟନ୍ତ ଯିବା କଣ ବାଲୁଆ କି ସେଇଆଡ଼ୁ କରିଯିବି ରାମକୃଷ୍ଣପୁର। କ'ଣ କରିବୁ? ରାତି ଅଧରେ ଉଠିକି ମୁଁ ପେଚ୍ ମାଇନି। ମୁଁ କହିଲି ପଇସା ପତ୍ର ଅଛି ନା? କହିଲେ ପଇସା ନାଇଁ, ଖର୍ଚ୍ଚ କରିଦେଇଛି। ମୁଁ ଯାଅ ତାକୁ ଇଏ କରିକି ପେଚ୍ ମାରିକି ବିଦା କରିନି। ଜଣେ ରାତ୍ର ବିପଦରେ ପଡ଼ୁଛି, ତାକୁ ସାହାଯ୍ୟ କରିବା ଦରକାର। ସେଠି ପଇସାଟା ବଡ଼ ନୁହେଁ। ମୋ ମତରେ।
ଠିକ୍ କର।
ମୁଁ ରାତିରୁ ଉଠି କାହିଁ କନି? ମୁଁ ଜଣେ ଚାଲି କେତେ କେତେ ନେଇଥାନ୍ତା।
ଲୋକ ଜାଣିଛନ୍ତି, ଯାହା ହଉ ଏଇଠି ରିପେୟାରିଂ ହେଉଛି ଆଉ।
ହଁ, ଲୋକ ଜାଣିଛନ୍ତି।
ସାଙ୍ଗମାନେ, ଆପଣଙ୍କର ଯଦି ସାଇକେଲ ଖରାପ ହେବ, ଏଇଠିକି ପଳେଇ ଆସିବ। ଏଇଟା ଠିକଣା ଦେଇଦେଉଛି, ଏଇଠି ରିପେୟାରିଂ କରିବ ହେଲା। ଏଠି ନିଆଁ ଲାଗିଗଲାଣି। ନେଇଆ, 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 ସବୁ ନେଇଆ, ନେଇଆ।
ଦେଶ ସେବାରେ ଅଛି ସେ ମହାତ୍ମା ଗାନ୍ଧୀ ସଡୁ। ଲମ୍ବା ସଡୁ।
ତାକୁ ଭଲ ଲାଗୁନି।
ନା, ସେ କାମକୁ ପୁରା ଧୁରନ୍ଧର।
ବାଛୁଟା ନା ନା, ବାଛୁଟା ମୁହଁ ଦେଖେଇ ଦେଇଛି।
ସେ ରଥା ଅଛି। ହଁ, ଠିକ ଠିକ, ସେଭଳିଆ ଠୁଆ।
ନା, କାକର ପଡ଼ିଥିବ କି? ଏକାଛେକେ ଆଜି ଜାଳିଦେବୁ ଆଉ କାଲି ପୁଣି।
ନା, ଆଜି ପାଇଁ ଏବେ ଏତିକି।
ଓହୋ, ତାର ସବୁ ଦାଗ ଦେଇ ଦେଇଛି।
ତାର ସବୁ ଦାଗ ଅଛି। କାଲି କ'ଣ, କାଲି ହେଲା ବେଳକୁ ହେଇଠି ପର୍ଯ୍ୟନ୍ତ ପଡ଼ିଯିବ। ଆଜି ସନ୍ଧ୍ୟାବେଳକୁ ପୁଣି ଆସିବନି ନୁହେଁ ନା? ହଁ, ଏଣୁ ମାନେ ଏଇ ଧାରା ଧରିକି।
ତା ନାଁ କ'ଣ? ଲମ୍ବା?
ତା ନାଁ ଲମ୍ବା, ତା ନାଁ ଲମ୍ବା। ତା ନାଁ କ'ଣ? ତା ନାଁ କ'ଣ? ସୂର୍ଯ୍ୟବଂଶୀ ନା କ'ଣ ତା ନାଁ?
ଫାଷ୍ଟ ଫାଷ୍ଟ କହିଲା ମୋ ନାଁ ଡାକିବେ।
ନା ନା ନା, ତା ନାଁ କ'ଣ? ଧନଞ୍ଜୟ, ଧନଞ୍ଜୟ।
ଧନଞ୍ଜୟ।
ଧନ।
ଗାଁ ଯେତିକି ନିଆଁ ଲଗେଇଲୁ, ଗାଁ ସାରା ଲୋକ ନିଆଁ ପିଇବେ ଆସିକି। ଯାହା ଗାଁ ସାରା କିଛି ଲୋକଙ୍କୁ ଡାକି ଆଣ, ପରିଶ୍ରମ କରୁଛୁ, ନିଆଁ ପିଅନ୍ତୁ।
ଲମ୍ବା ଜାଲେ ପଡ଼ିଶା କରିଦେଇଛି। ହଁ, ଏ ସାମ୍ବାକୁ ଡାମ୍ବାକୁ ସବୁ ଡାକି ଆଣିଲା। ସେଗୁଡ଼ା ଶୋଇଛି। ଧୂଆଁ ହଉଛି।
ଏ ଦେଖ, ଆମ ମାମୁନି ସକାଳୁ ଉଠିକି ଏଠି ବ୍ରସ୍ କରୁଛି। କ୍ୟାମେରା ପଡ଼ୁଛି ବୋଲି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ସେ ଟିକେ ଲାଜକୁଳି ଲତା ତ। ଆ ଟିକେ ଆ ଆ ଆ, ଚାଲିଆ ଚାଲିଆ ଚାଲିଆ, ଚକୋଲେଟ୍ ଦେମି, ଚାଲିଆ। ମୁଁ ଶୁଭିବାରୁ କ'ଣ ଅଛି? ତୁ ଆଗକୁ ଆସୁନୁ ଟିକେ ଆ।
ବିନା ମେକଅପରେ କଣ କ୍ୟାମେରା କଣ କରୁଛ?
ବିନା ମେକଅପ୍ର ସେ କ୍ୟାମେରା ଆଗକୁ ଆସିବନି କ'ଣ କହୁଛି? ମୁଁ ତାଙ୍କୁ ଏବେ ଟିକେ ଜୁମ୍ କରିଦେଲି, ଦେଖନ୍ତୁ। ଇସ୍, ବ୍ରସ୍ କଲାଣି 2 ଘଣ୍ଟା ଖଣ୍ଡେ ହେବ, ତାର ତ ସରୁନି।
ଇଏ ଯେତିକି ଅଛି।
ତାକୁ କାମୁଡ଼ି ଖାଇଯା, କାମୁଡ଼ି ଖାଇଯା।
ନା, ମୁଁ ବ୍ରସ୍ କରିକି ଖାଇବି ନା ଆଉ।
ଆଗକୁ ଟିକେ ଟିକେ ଆଇଲାଣି।
ଭୋକ ଲାଗିବଣି, ଖାଇବୁ ଯାଉନୁ କାହିଁ? ଦାନ୍ତଟା
ମତେ ଦେଖାଲା ମାଛ।
ଜୀବ ଚାଲା କାହିଁ? ଜୀବ ଚାଲିବୁନି ବୋଧେ। ବେ ମାଚିସ୍।
ଇହା ଭିତରେ ଅଛି, ଇହା ଭିତରେ।
ବେ ସିଗାରେଟ୍ ଫିଗାରେଟ୍ ଟାଣୁଛୁ ନା କ'ଣ? ମାଚିସ୍ ଧରିକି ବୁଲୁଛୁ।
ମୁଁ ସେଇଠି ନିଆଁ ଲଗଉଛି।
କାଇଁ? ଓ, ଏଇଠି ନିଆଁ ଲଗାଉଛି। ଆ, ନିଆଁ ପିଇଦେ ଟିକେ ଆ। ଆଉଛି ଆଉଛି।
ଯାଉଛି, ଆଉ ଯାଉଛି।
ତୁ ହଉତା ସେମିତି ଫୁଲେଇ, ମୁଁ ଯାଉଛି।
ଯାଉନା, ଯା।
ଟୋଟାଲ ମାନେ ବ୍ରସ୍ କରୁଛି, ଫେଣ ଟିକେ ବି ବାହାରୁନି, ଖାଲି ମିଛୁଟାର।
ମୁଁ ଦେଢ଼ ଘଣ୍ଟା ହେଲା ଘଷିଲିଣି, ବ୍ରସ୍ ଛିପ କୁଆଡ଼ୁ ବାହାରିବ? ତମେ କ୍ଷୀର ନେଇକି ଯାଉଛ ପୁଅକୁ ସ୍କୁଲ ନେଇକି ଯାଉଛ।
ବୋଉ ବୋଉ ଆହୁରି ମାଡ଼ ମାରି ନାହାନ୍ତି ତତେ?
ନା।
ଦେଢ଼ ଘଣ୍ଟା ହେଲା ତୁ ବ୍ରସ୍ କରୁଛୁ।
ନା, ମୁଁ ଭାଇ ଉଠିଲି, ଉଠିକି ବ୍ରସ୍ କରୁଛି। ମା ପୂଜା କରିବା କରିସାରିଲେ ସିନା କଣ ଖାଇମି।
ଓହୋ, ରୋଷେଇ ସରିଲେ ତୋ ଦାନ୍ତ ଘଷା ସରିବ ନା କ'ଣ?
ଏଟା ଯାଇକି ଖାଇବା ପାଖରେ ବସିବି।
ଖାଇବା ରେଡି ହେଲେ। ହଉ।
ମାନେ ଭୋକ ଲାଗିବନି?
ହଉ, ତୁ ଖାଇସାର, ମୁଁ ଆସେ ତାହେଲେ। ସକାଳୁ ସକାଳୁ ଗୋବିନ୍ଦ କ'ଣ ବାଡ଼ ଡେଇଁଲାଣି? ବାଡ଼ ଡିଅନ୍ତିନି।
ଇଏ ଆମର ଦେଖନ୍ତୁ କାନ୍ଦୁଛନ୍ତି ବର୍ତ୍ତମାନ, ଇଏ ଖୋଜୁଛନ୍ତି ତାଙ୍କ ମାଆକୁ। ମା ନାହିଁ, ଶୋଇ ପଡ଼ନ୍ତୁ ଆପଣ।
ତୋ ପାଖକୁ ଯିବାକୁ ସେ ଇଚ୍ଛା କରୁନି, ତୁ ବାଧ୍ୟ ଜବରଦସ୍ତି ତାକୁ ବାଡ଼ ଡେଇଁ।
ନା, ଇଚ୍ଛା କଥା ଗୋଟେ ପଟାସି ଲଗେଇ ଆଣୁ ଆଣୁ, ସେଇଥିପାଇଁ ସେ ଟିକେ ରାଗି ଯାଇଛନ୍ତି। ନା ଲୋ, ଚାଲ କକଲ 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 ଆଣିବା, କକଲ ଚକଲ କୁରୁକୁରେ ନା।
ଦେଖା ଦେଖା।
ଚୁପ ଏଇ ଚୁପ୍।
ଏକରେ ତାର ଇଚ୍ଛା ଥିଲା ତାକୁ ନେଲା, ଦୁଇରେ ତାକୁ ଧମକଉଛି। ସେ ଛୁଆଟା କ'ଣ କରିବ?
ଚୁପ୍ ଏଇ ଚୁପ୍ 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 ଚୁପ୍।
ତୋ ଛୁଆ ସାର୍ କାନ୍ଦିବେ, ରହିଥା।
ନା ନା।
ଗୋବିନ୍ଦର କାନ୍ଦ ବନ୍ଦ ହେଇଯାଇଛି ରେ। ଦେଖାଅ, ଏଇପଟେ ଆସ। ଏସ୍।
ନକୁ ରଖିଲି ସବୁଆଡ଼େ ବୁଝି କୁନୁନିଆ।
ଛୋଟ ଛୁଆଙ୍କୁ ଆଇତିରେ ନ ରଖିଲେ ଶୀତ ଦିନ।
ମୁନି ମୁନି ଗାଡ଼ି ହେଲା, ଗୁଆଇଲା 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 ଗୁଆଇଲା।
ହଁ, ଆଜିର ମୁଖ୍ୟ ଖବର କ'ଣ କୁଦିଆ ଖୁଡ଼ି ପାଖରୁ ଜାଣିବା।
ଭତ୍ତା 500କୁ ଅଟୋ ଭଡ଼ା 400।
କ'ଣ?
ଏଇ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି 500, ଅଟୋ ଭଡ଼ା 400 ଦେଇକି ଯିବେ ଆଣିତେ ପଇସା।
ଏସ୍, ବଢ଼ିଆ ନ୍ୟୁଜ୍ ଦେବେ, ହାଇଲାଇଟେଡ୍ ନ୍ୟୁଜ୍ ପୁରା। ତାହେଲେ ଭତ୍ତା 1000 ଟଙ୍କା ହବା କଥା।
ହଁ।
ସକାଳୁ ପଢ଼ିନ, ଏବେ ପଢୁଛୁ?
ଏଇ ପା ବସିଲି ପଢିମି ବୋଲି।
ତାହେଲେ ପଢ଼ି ସାର, ଗୋଟେ ଭଲ ନ୍ୟୁଜ୍ ମନେ ରଖିଥିବୁ, ମୋତେ କହିବୁ ଆଉ।
ହଁ।
ହଉ, ଆଜି ଆମର ଘର କାମ ଚାଲିଛି, ଲୋକମାନେ ସବୁ ଆସିଛନ୍ତି, କାମ କରୁଛନ୍ତି। ଦେଖ କେମିତି। କେତେ ବାଟ ଗଲା କାମ ମିସ୍ତ୍ରୀ? ଇଏ ହେଉଛନ୍ତି ହେଡ୍ ମିସ୍ତ୍ରୀ। 1200 ବଢ଼େଇ ଲାଗିଛନ୍ତି କାମରେ। ଏଠି ମସଲା ଗୁଳା ଚାଲିଛି। ଆପଣମାନେ ସବୁ କମେଣ୍ଟ କରି ଜଣାଇବେ ମିସ୍ତ୍ରୀ ଠିକ୍ କାମ କରୁଛନ୍ତି କି ନାହିଁ ନା ଠକଉଛନ୍ତି। ମୁଁ ଜାଣିପାରୁନି କିଛି କାମ।
ଗଲା ଆଉ।
ବୁଢ଼ୀ ମା ଆଜି 33 ଦିନ ହେଇଗଲାଣି ଏଇଠି ଧାନ ଜଗୁଛି। ଆଜି 33 ଦିନ ପଡ଼ିଲାଣି, ଧାନ ଏଯାଏ ପାଚି ନାହିଁ। କେଉଁଦିନ ପାଚିବ, ଧାନ କଟା ହେବ, ବୁହା ହେବ, ଘରକୁ ନିଆଯିବ, ତାପରେ ଯାଇକି ତା ଡ୍ୟୁଟି ସରିବ। ଡେଲି ଖାଉନି ପିଉନି, ଆସିକି ବସୁଛି। ଖାଇକି ଆସୁଛୁ ନା? ଖାଇକି ଆସୁ ନା ଖାଇବା ପଠଉଛନ୍ତି ଘରୁ? ଖାଇକି ଆସୁ। ପାନ ଫାନ ଆଣୁଛୁ ନା? ଆଉ ସବୁ ରେଡ଼ି କରିକି ନେଇକି ଆସିଛି। ଆଉ ଦେଖିବା କେତେ ଦିନ ସେ ଏଇଠି ଜଗୁଛି। ଯେତିକି ଦିନ ଜଗିବ, ମୁଁ ସେତିକି ଦିନ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। କେଉଁ ଦିନ ତାର ଆଜି 33 ଦିନ ହେଇଗଲାଣି ସେ ଜଗୁଛି ଧାନ। ଷେଣ୍ଢ ସବୁ ଧାନ ଖାଇ ଦେଉଛନ୍ତି। ମୁଁ ପୂର୍ବଥର ଦେଖେଇଥିଲି ଆପଣଙ୍କୁ ଷେଣ୍ଢ କେମିତି ସବୁ ଅଁତା କରିକି ଖାଉଛନ୍ତି ସେଇ ଗୋଟିଏ ବିଲକୁ ଆସିକି ବାର ବାର। ଦେଖିବା କେତେ ଦିନ ପରେ ତାର ଧାନ କଟା ହେଉଛି।
ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ମଜାଦାର ଭିଡ଼ିଓ ଆମେ ସବୁବେଳେ ବନାଉଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, bye bye.